ଅମ୍ପନ ଆସୁଥିବା ଖବର ପରେ ସମୁଦ୍ରକୂଳିଆ ଲୋକେ ଛାନିଆ। ଆସନ୍ତାକାଲି ଏହା ସୁନ୍ଦରବନରେ ହିଟ୍ କରିବ। ଏଥିରେ ଅଧିକ ପ୍ରଭାବିତ ହେବ ପଶ୍ଚିମବଙ୍ଗ। ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିବାର ସମ୍ଭାବନା ଥିବାରୁ ଏଥିରୁ ରକ୍ଷା ପାଇବାକୁ ଲୋକେ ନିଜ ଉଦ୍ୟମରେ ସମୁଦ୍ର ପାଣିକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଇଷ୍ଟ ମେଦିନୀପୁରର ସମୁଦ୍ରକୂଳିଆ ଲୋକେ ବାଡ଼ ତିଆରି କରି ବାଲିବସ୍ତା ପକାଇଛନ୍ତି। ସମୁଦ୍ରକୂଳର ଗାଁର ଲୋକେ ନିଜ ଉଦ୍ୟମରେ ଏସବୁ କରୁଛନ୍ତି। ଗଣମାଧ୍ୟମରୁ ବଡ଼ ବଡ଼ ଜୁଆର ଆସିବା କଥା ଜାଣିବା ପରେ ସେମାନେ ଏକାଠି ହୋଇ ନିଜ ଘରଦ୍ୱାର ରକ୍ଷା କରିବାକୁ ଏହି ପଦକ୍ଷେପ ନେଇଛନ୍ତି।
हम लोग ये बालू का बस्ता डाल रहे हैं इसलिए कि हम लोग बचने के लिए, सुपर साइक्लोन से बचने के लिए गांव का सभी लोग आके यहाँ पे काम कर रहे हैं। काम करके इसको बचाने के लिए बालू का बस्ता डाल के बांध बना रहे हैं। स्थिति यहाँ पे अभी तो उतना नहीं लग रहा है, हवा कम है, लेकिन टीवी में हम लोग देखे थे कि बहुत गति वेग आएगा 195 90।
ଅମ୍ପନ ଆସୁଥିବା ଖବର ପରେ ସମୁଦ୍ରକୂଳିଆ ଲୋକେ ଛାନିଆ। ଆସନ୍ତାକାଲି ଏହା ସୁନ୍ଦରବନରେ ହିଟ୍ କରିବ। ଏଥିରେ ଅଧିକ ପ୍ରଭାବିତ ହେବ ପଶ୍ଚିମବଙ୍ଗ। ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିବାର ସମ୍ଭାବନା ଥିବାରୁ ଏଥିରୁ ରକ୍ଷା ପାଇବାକୁ ଲୋକେ ନିଜ ଉଦ୍ୟମରେ ସମୁଦ୍ର ପାଣିକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଇଷ୍ଟ ମେଦିନୀପୁରର ସମୁଦ୍ରକୂଳିଆ ଲୋକେ ବାଡ଼ ତିଆରି କରି ବାଲିବସ୍ତା ପକାଇଛନ୍ତି। ସମୁଦ୍ରକୂଳର ଗାଁର ଲୋକେ ନିଜ ଉଦ୍ୟମରେ ଏସବୁ କରୁଛନ୍ତି। ଗଣମାଧ୍ୟମରୁ ବଡ଼ ବଡ଼ ଜୁଆର ଆସିବା କଥା ଜାଣିବା ପରେ ସେମାନେ ଏକାଠି ହୋଇ ନିଜ ଘରଦ୍ୱାର ରକ୍ଷା କରିବାକୁ ଏହି ପଦକ୍ଷେପ ନେଇଛନ୍ତି।
हम लोग ये पदक्षेप ନେଇଛନ୍ତି। ଅମ୍ପନ ଆସୁଥିବା ଖବର ପରେ ସମୁଦ୍ରକୂଳିଆ ଲୋକେ ଛାନିଆ। ଆସନ୍ତାକାଲି ଏହା ସୁନ୍ଦରବନରେ ହିଟ୍ କରିବ। ଏଥିରେ ଅଧିକ ପ୍ରଭାବିତ ହେବ ପଶ୍ଚିମବଙ୍ଗ। ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିବାର ସମ୍ଭାବନା ଥିବାରୁ ଏଥିରୁ ରକ୍ଷା ପାଇବାକୁ ଲୋକେ ନିଜ ଉଦ୍ୟମରେ ସମୁଦ୍ର ପାଣିକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଇଷ୍ଟ ମେଦିନୀପୁରର ସମୁଦ୍ରକୂଳିଆ ଲୋକେ ବାଡ଼ ତିଆରି କରି ବାଲିବସ୍ତା ପକାଇଛନ୍ତି। ସମୁଦ୍ରକୂଳର ଗାଁର ଲୋକେ ନିଜ ଉଦ୍ୟମରେ ଏସବୁ କରୁଛନ୍ତି। ଗଣମାଧ୍ୟମରୁ ବଡ଼ ବଡ଼ ଜୁଆର ଆସିବା କଥା ଜାଣିବା ପରେ ସେମାନେ ଏକାଠି ହୋଇ ନିଜ ଘରଦ୍ୱାର ରକ୍ଷା କରିବାକୁ ଏହି ପଦକ୍ଷେପ ନେଇଛନ୍ତି। हम लोग ये बालू का बस्ता डाल रहे हैं इसलिए कि हम लोग बचने के लिए, सुपर साइक्लोन से बचने के लिए गांव का सभी लोग आके यहाँ पे काम कर रहे हैं। काम करके इसको बचाने के लिए बालू का बस्ता डाल के बांध बना रहे हैं। स्थिति यहाँ पे अभी तो उतना नहीं लग रहा है, हवा कम है, लेकिन टीवी में हम लोग देखे थे कि बहुत गति वेग आएगा 195 90।